ଗଞ୍ଜାମରେ ଆଉ ଜଣେ ସରପଞ୍ଚଙ୍କ ପଦବୀ ଯାଇଛି। ଓଡ଼ିଆ ଲେଖିପଢ଼ି ଜାଣିନଥିବା ସହ ପ୍ରାର୍ଥୀପତ୍ର ଦାଖଲ ସମୟରେ ଜାଲ ଜାତି ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ସରପଞ୍ଚ ଏମ୍ ଲକ୍ଷ୍ମୀଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି ଛତ୍ରପୁର ସିଭିଲ ଜଜ୍।
କ'ଣ ଆଜି?
2017 ମାର୍ଚ୍ଚରେ ଏନେଇ ସରପଞ୍ଚ ଏମ୍ ଲକ୍ଷ୍ମୀଙ୍କ ବିରୋଧରେ ଏକ ମାମଲା ରୁଜୁ କୋର୍ଟରେ ହୋଇଥିଲା।
କୋର୍ଟ ଏଇ ରାୟ ଦେଇଛନ୍ତି ଯେ ସେଇ ରାୟରେ ସେ ରେସ୍ପଣ୍ଡେଣ୍ଟ ଓଡ଼ିଆ ଆଉ ଓଡ଼ିଆ ପଢ଼ିପାରୁନି, ଲେଖିପାରୁନି ଏବଂ ତତ୍ସଙ୍ଗେ ସଙ୍ଗେ ସାର୍ଟିଫିକେଟଟି ଫେକ୍ ଅଛି ବୋଲି କୋର୍ଟ ସାବ୍ୟସ୍ତ କରି ପିଟିସନଟି ଏଲାଉ କରିଛନ୍ତି ଏବଂ ଆର ପଦ ରଦ୍ଦ।
ଆର୍ଜିପଲ୍ଲୀ ସରପଞ୍ଚଙ୍କର ବିରୁଦ୍ଧରେ ପି ଦମୟନ୍ତୀ, ଯିଏ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ତରଫରୁ ଆମେ ଗୋଟେ କେସ୍ ଫାଇଲ୍ କରିଥିଲୁ, ଇଲେକ୍ସନ ପିଟିସନ ନମ୍ବର 1/17। ଏଥିରେ ଆମେ ଦର୍ଶାଇଥିଲୁ ଯେ ଲକ୍ଷ୍ମୀଙ୍କୁ ଆଇନ ଅନୁଯାୟୀ ଯାହା ଦରକାର ଓଡ଼ିଶାରେ ପଞ୍ଚାୟତ ମ୍ୟାନୁଆଲ ଅନୁଯାୟୀ ଯେ ଓଡ଼ିଆ ଲେଖିବାର ଅଛି, ପଢ଼ିବାର ଅଛି, ସେ ତାକୁ ଆସୁନଥିଲା, ଓଡ଼ିଆ ଲେଖାପଢ଼ା ଜାଣିନଥିଲା। ତା ବାଦେ ସେ ସିଟ୍ଟି OBC ପାଇଁ ରିଜର୍ଭେସନ୍ ଥିଲା। ସେ ଯେଉଁ ସାର୍ଟିଫିକେଟ୍, OBC certificate ଆଣି ଦେଇଥିଲେ, ସେଇଟା ଗୋଟେ ଡୁପ୍ଲିକେଟ୍, ତାର ଫେକ୍ ୱାନ୍ ଥିଲା, ଡୁପ୍ଲିକେଟ୍ ଥିଲା। ତାକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟ ତଥ୍ୟ ପ୍ରମାଣ ଆଧାରରେ ସେ ସାର୍ଟିଫିକେଟ୍ଟି ଫେକ୍ ବୋଲି ଗ୍ରହଣ କରିଛନ୍ତି ଏବଂ ସେ ଓଡ଼ିଆ ଲେଖାପଢ଼ା ଜାଣିନାହାନ୍ତି ବୋଲି ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ସେ ଡାଇରେକ୍ସନ୍ ଦେଇଛନ୍ତି ଯେ ଜିଲ୍ଲାପାଳ ସେ ପଦବୀ ପୂରଣ ନିମନ୍ତେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କୋଉ ମସିହା ସାର୍ କେସ୍ଟା ଫାଇଲ୍ ହେଇଥିଲା?
ସେଇଟା 1/3/2017ରେ ଆମେ ଫାଇଲ୍ କରିଥିଲୁ। ଅବଶ୍ୟ ଏହେତୁକ ବିଳମ୍ବ ହେଇଛି। ତଥାପି 1/17, ଇଲେକ୍ସନ ପିଟିସନ 1/17।
କେତେ କେସ୍ ନମ୍ବର କେତେ?